ଚମ୍ପୁଆ ବନ ବିଭାଗକୁ ମିଳିଛି ବଡ଼ ସଫଳତା, ଯାହାକି ଚମ୍ପୁଆ ବନାଞ୍ଚଳ ଅଧୀନରେ ଥିବା ବାଲିବନ୍ଧ ସେକ୍ସନର ଜଙ୍ଗଲ ଭିତରେ ଆଇରନ୍ ଲୋଡ୍ କରୁଥିବା ଏକ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ସୂଚନାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧରମବୀର ଧନରାଜ ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବନ ବିଭାଗର ଡେପୁଟି ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ନୂତନ ଭାବରେ ଯୋଗ ଦେଇଥିବା ବାଲିବନ୍ଧ ସେକ୍ସନର ବନପାଳ ବୁଲୁ ନାଗଙ୍କ ସହିତ ବାଲିବନ୍ଧ ସେକ୍ସନର ବନରକ୍ଷୀ ଶ୍ରୀଧର ନାୟକ ଓ ଚମ୍ପୁଆ ବନ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ସ୍କ୍ୱାଡ୍ ପେଟ୍ରୋଲିଂ କରି ଫେରୁଥିବା ସମୟରେ ଚମକପୁର ପିଆର୍ଏଫ୍ ନିକଟ ଲୁଣଗୋଠାଣି ଜଙ୍ଗଲ ଭିତରେ ଏକ ଟ୍ରାକ୍ଟର ଆଇରନ୍ ଲୋଡ୍ କରୁଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସେଠାରେ ବନ ବିଭାଗ ପହଞ୍ଚିଥିବାରୁ ବନ ବିଭାଗର ଗାଡ଼ିକୁ ଦେଖି ଲୋଡ୍ କରୁଥିବା ଲେବର ଓ ଟ୍ରାକ୍ଟର ଡ୍ରାଇଭର ସେଠାରୁ ଚମ୍ପଟ ମାରିଛନ୍ତି। ଜବତ ଟ୍ରାକ୍ଟରକୁ ବନ ବିଭାଗ ବାଲିବନ୍ଧ ସେକ୍ସନକୁ ଆଣିଥିବା ବେଳେ ଉକ୍ତ ଜବତ ହୋଇଥିବା ଟ୍ରାକ୍ଟର ଗାଡ଼ି ନମ୍ବର OR 08 P 2982 ବୋଲି ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।